Good morning. ଆଜି ସକାଳର ସବୁଠୁ ବଡ଼ ଖବର। ତେବେ ଖବର ଗୁଡ଼ିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତେବେ ଆଜିଠୁ ରାଜ୍ୟରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ବିରୋଧ କରିଛି। ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ପ୍ରେସ୍ ବିବୃତ୍ତି ଜରିଆରେ କହିଛନ୍ତି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାହା ସହ ପରାମର୍ଶ ନକରି ଏଭଳି ଏକପାଖିଆ ନିଷ୍ପତ୍ତି ନେଇଛି। ଏହାସହ ମାର୍ଚ୍ଚ 1ରୁ ରବିବାର ଶିକ୍ଷାଦାନରୁ ନିବୃତ୍ତ ଓ ନିୟମିତ ବିଦ୍ୟାଳୟ ସମୟ ସକାଳ 6:30ରୁ 11:30 ପର୍ଯ୍ୟନ୍ତ କରିବାକୁ ସଂଘ ପ୍ରସ୍ତାବ ଦେଇଛି। ନମ୍ବର 2, ଆଜିଠୁ ବୟସ୍କ ଓ ବହୁବିଧ ରୋଗରେ ପଡ଼ିଥିବା ଲୋକଙ୍କୁ ଟିକାକରଣ ହେବ। 60 ବର୍ଷରୁ ଅଧିକ ବୟସର ଲୋକେ ପରିଚୟ ପତ୍ର ଦେଖାଇ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି। 45 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ବୟସର ଲୋକେ, ଯେଉଁମାନେ କି ବହୁବିଧ ରୋଗରେ ପୀଡ଼ିତ, ସେମାନେ ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବେ। ଉଭୟ ସରକାରୀ ଓ ପ୍ରାଇଭେଟ ହସ୍ପିଟାଲରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲରେ ଏହି ଟିକା ମାଗଣାରେ ମିଳିବାକୁ ଥିବା ବେଳେ ପ୍ରାଇଭେଟ ହସ୍ପିଟାଲରେ ପ୍ରତି ଡୋଜ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଯିଏ ଟିକା ନେବ ସେ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯିଏ ପଞ୍ଜୀକରଣ କରିନଥିବ ଅନସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ ବୋଲି ସୂଚନା ଦେଇଛି। ତେବେ ରାଜ୍ୟରେ ପୁଣି କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଭୁବନେଶ୍ୱରରେ 22ଟି ହସ୍ପିଟାଲରେ ଟିକା ଦିଆଯିବ ବୋଲି ଜଣାଯାଇଛି। ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ତେବେ ଆଜିଠୁ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ ଟିକା ଦିଆଯିବ। 20 ପ୍ରକାର ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ପ୍ରଥମେ ମିଳିବ ଟିକା। ସମ୍, କିମ୍ସ, କଳିଙ୍ଗ, ବିହୋଲ, ଆଦିତ୍ୟ, ଅଶ୍ୱିନୀ, ଆମ୍ରି, ଉତ୍କଳ, ନୀଳାଞ୍ଚଳ, କେୟାର, ହାଇଟେକ୍ ଆଦି ଘରୋଇ ହସ୍ପିଟାଲରେ ଟିକା ଦେବା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ନମ୍ବର 3, ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବା ଦ୍ୱାରା ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତା ଏପ୍ରିଲ ମାସ ବେଳକୁ ତେଲ ଦର କମିବ ବୋଲି ଆଜି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶମାନଙ୍କ ଦ୍ୱାରା ଅଶୋଧିତ ତେଲ ଉତ୍ପାଦନ ହ୍ରାସ ଫଳରେ ବିଶ୍ୱରେ ତେଲ ଦର ବୃଦ୍ଧି ପାଉଛି। କିନ୍ତୁ ତେଲ ଉତ୍ପାଦନ ବଢ଼ାଇବାକୁ ସେ ତେଲ ଉତ୍ପାଦନକାରୀ ଦେଶମାନଙ୍କୁ ଅନୁରୋଧ କରିଛନ୍ତି। ଭାରତ ବିଶ୍ୱରେ ଏକ ପ୍ରମୁଖ ତେଲ ଗ୍ରାହକ ହୋଇଥିବାରୁ ତେଲ ଉତ୍ପାଦନ ବଢ଼ାଇବାକୁ ଭାରତ ରୁଷିଆ, କୁଏତ, କାତାର ପ୍ରଭୃତି ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଏଣୁ ଆଗାମୀ ଦିନରେ ତେଲ ଦର କମିବ ବୋଲି ସେ କହିଛନ୍ତି। ତେବେ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଏବେ ଲିଟର ପିଛା 91 ଟଙ୍କା 70 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 81 ଟଙ୍କା 47 ପଇସାରେ ବିକ୍ରି ହେଉଛି। ତ ଗତବର୍ଷ ଚାହିଦା ଅଭାବରୁ ଶୂନକୁ ଖସି ଆସିଥିବା ଅଶୋଧିତ ତେଲ ଦର ଏବେ ବ୍ୟାରେଲ ପିଛା 62 ଡଲାରକୁ ବୃଦ୍ଧି ପାଇଛି। ନମ୍ବର 4, ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅଲିଉଡ ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଆଉ ଅର୍ଚ୍ଚିତା। ବିବାହ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ନୂଆ ସମ୍ପର୍କ ଆରମ୍ଭ କରୁଥିବାରୁ ପ୍ରଭୁ ଜଗନ୍ନାଥଙ୍କ ସହ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମାଗିଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ସବୁ ଖରାପ ଓ ଭଲ ସମୟରେ ସମସ୍ତଙ୍କ ସହଯୋଗ ରହିଛି, ଆଉ ଆଗକୁ ସେହି ସହଯୋଗ ରହିବ ବୋଲି ସୋସିଆଲ ମିଡିଆରେ ଦୁହେଁ ପୋଷ୍ଟ କରି ଲେଖିଛନ୍ତି। ତେବେ ଦୁହିଁଙ୍କ ଯୋଡ଼ି ସୁପରହିଟ୍ ଥିବାରୁ ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ପୂର୍ବରୁ ଦୁହିଁଙ୍କ ବିବାହ ନେଇ ବି ଅନେକ ଆଲୋଚନା ହୋଇଥିବା ବେଳେ ଆଜି ଶେଷରେ ଦୁହେଁ ବିବାହ କରୁଥିବା ନେଇ ସୂଚନା ଦେଇଛନ୍ତି। ତୋର ମୋର ଯୋଡ଼ି ସୁନ୍ଦର, ପାଗଳ କରିଛି ପାଉଁଜି ତୋର ଭଳି ଅନେକ ସୁପରହିଟ୍ ଫିଲ୍ମରେ ଦୁହେଁ ନଜରକୁ ଆସିଛନ୍ତି।